ଖଣି ରୟାଲିଟିକୁ ନେଇ ମୁହାଁମୁହିଁ ରାଜସ୍ୱ ପଞ୍ଚାୟତିରାଜ ବିଭାଗ। ତହସିଲଦାରମାନଙ୍କ ଆକାଉଣ୍ଟରେ ଜମା ହୋଇଥିଲା 283 କୋଟି। ଆକାଉଣ୍ଟ ଫ୍ରିଜ୍ ସହ ଯାଞ୍ଚ ରିପୋର୍ଟ ଦେବାକୁ ପଞ୍ଚାୟତିରାଜ ବିଭାଗ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଲଘୁ ଖଣିଜ ରୟାଲିଟି ଆଦାୟ ଏବଂ ଜମା ପ୍ରକ୍ରିୟାରେ ବଡ଼ ଧରଣର ଆର୍ଥିକ ନେଣଦେଣକୁ ନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ପଞ୍ଚାୟତିରାଜ ବିଭାଗ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଛି। 2023-24ରୁ 2025-26 ମସିହା ଭିତରେ ପଞ୍ଚାୟତିରାଜ ବିଭାଗ ଅଧୀନରେ ଆଦାୟ ହୋଇଥିବା 283 କୋଟି ଟଙ୍କାର ଲଘୁ ଖଣିଜ ରୟାଲିଟି ସରକାରୀ ଖାତାକୁ ସିଧାସଳଖ ଜମା ନ ହୋଇ ବିଭିନ୍ନ ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥିବା ଜଣାପଡ଼ିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପଞ୍ଚାୟତିରାଜ ବିଭାଗର ସ୍ୱତନ୍ତ୍ର ସଚିବ ସୂର୍ଯ୍ୟନାରାୟଣ ଦାସ ଏନେଇ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ଏହି ଟଙ୍କା ଜମା ହୋଇଥିଲା, ସେହି ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଫ୍ରିଜ୍ କରିବା ସହିତ ତଦନ୍ତ ପାଇଁ କୁହାଯାଇଛି। ଅଡିଟ୍ ରିପୋର୍ଟ ଅନୁଯାୟୀ ପଞ୍ଚାୟତିରାଜ ଅନୁଷ୍ଠାନ ଦ୍ୱାରା ସଂଗୃହୀତ ଲଘୁ ଖଣିଜ ରୟାଲିଟିକୁ ସରକାରୀ ଖାତାକୁ ସିଧାସଳଖ ଜମା କରିବା ବଦଳରେ ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ରଖାଯାଉଥିଲା। ନିୟମ ଅନୁସାରେ ସରକାରଙ୍କ ପକ୍ଷରୁ ଆଦାୟ ହେଉଥିବା ସମସ୍ତ ଅର୍ଥ ବିଳମ୍ବ ନ କରି ସରକାରୀ ଖାତାରେ ଜମା ହେବା ବାଧ୍ୟତାମୂଳକ। ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ଥିବା ରୟାଲିଟି ଅର୍ଥର ସମ୍ପୂର୍ଣ୍ଣ ଯାଞ୍ଚ କରିବାକୁ କୁହାଯାଇଥିଲା। ଆବଶ୍ୟକ ହେଲେ ସମ୍ପୃକ୍ତ ବ୍ୟାଙ୍କ ଖାତାକୁ ଫ୍ରିଜ୍ କରାଯାଉ ଏବଂ ଅବିଳମ୍ବେ ସମସ୍ତ ଅର୍ଥ ସରକାରୀ ଖାତାକୁ ସ୍ଥାନାନ୍ତର କରାଯାଉ। ଏହା ସହିତ ଭବିଷ୍ୟତରେ ସମସ୍ତ ପଞ୍ଚାୟତରାଜ ସଂସ୍ଥାଗୁଡ଼ିକ ଲଘୁ ଖଣିଜ ରୟାଲିଟିକୁ କେବଳ ସାଇବର ଟ୍ରେଜେରୀ ମାଧ୍ୟମରେ ସିଧାସଳଖ ସରକାରୀ ଖାତାରେ ଜମା କରିବାକୁ ବି ପରାମର୍ଶ ଦିଆଯାଇଛି। ଖଣି ରୟାଲିଟିକୁ ନେଇ ମୁହାଁମୁହିଁ ରାଜସ୍ୱ ପଞ୍ଚାୟତିରାଜ ବିଭାଗ। ତହସିଲଦାରମାନଙ୍କ ଆକାଉଣ୍ଟରେ ଜମା ହୋଇଥିଲା 283 କୋଟି। ଆକାଉଣ୍ଟ ଫ୍ରିଜ୍ ସହ ଯାଞ୍ଚ ରିପୋର୍ଟ ଦେବାକୁ ପଞ୍ଚାୟତିରାଜ ବିଭାଗ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଲଘୁ ଖଣିଜ ରୟାଲିଟି ଆଦାୟ ଏବଂ ଜମା ପ୍ରକ୍ରିୟାରେ ବଡ଼ ଧରଣର ଆର୍ଥିକ ନେଣଦେଣକୁ ନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ପଞ୍ଚାୟତିରାଜ ବିଭାଗ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଛି। 2023-24ରୁ 2025-26 ମସିହା ଭିତରେ ପଞ୍ଚାୟତିରାଜ ବିଭାଗ ଅଧୀନରେ ଆଦାୟ ହୋଇଥିବା 283 କୋଟି ଟଙ୍କାର ଲଘୁ ଖଣିଜ ରୟାଲିଟି ସରକାରୀ ଖାତାକୁ ସିଧାସଳଖ ଜମା ନ ହୋଇ ବିଭିନ୍ନ ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥିବା ଜଣାପଡ଼ିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପଞ୍ଚାୟତିରାଜ ବିଭାଗର ସ୍ୱତନ୍ତ୍ର ସଚିବ ସୂର୍ଯ୍ୟନାରାୟଣ ଦାସ ଏନେଇ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ଏହି ଟଙ୍କା ଜମା ହୋଇଥିଲା, ସେହି ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଫ୍ରିଜ୍ କରିବା ସହିତ ତଦନ୍ତ ପାଇଁ କୁହାଯାଇଛି। ଅଡିଟ୍ ରିପୋର୍ଟ ଅନୁଯାୟୀ ପଞ୍ଚାୟତିରାଜ ଅନୁଷ୍ଠାନ ଦ୍ୱାରା ସଂଗୃହୀତ ଲଘୁ ଖଣିଜ ରୟାଲିଟିକୁ ସରକାରୀ ଖାତାକୁ ସିଧାସଳଖ ଜମା କରିବା ବଦଳରେ ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ରଖାଯାଉଥିଲା। ନିୟମ ଅନୁସାରେ ସରକାରଙ୍କ ପକ୍ଷରୁ ଆଦାୟ ହେଉଥିବା ସମସ୍ତ ଅର୍ଥ ବିଳମ୍ବ ନ କରି ସରକାରୀ ଖାତାରେ ଜମା ହେବା ବାଧ୍ୟତାମୂଳକ। ତହସିଲଦାରଙ୍କ ବ୍ୟାଙ୍କ ଖାତାରେ ଥିବା ରୟାଲିଟି ଅର୍ଥର ସମ୍ପୂର୍ଣ୍ଣ ଯାଞ୍ଚ କରିବାକୁ କୁହାଯାଇଥିଲା। ଆବଶ୍ୟକ ହେଲେ ସମ୍ପୃକ୍ତ ବ୍ୟାଙ୍କ ଖାତାକୁ ଫ୍ରିଜ୍ କରାଯାଉ ଏବଂ ଅବିଳମ୍ବେ ସମସ୍ତ ଅର୍ଥ ସରକାରୀ ଖାତାକୁ ସ୍ଥାନାନ୍ତର କରାଯାଉ। ଏହା ସହିତ ଭବିଷ୍ୟତରେ ସମସ୍ତ ପଞ୍ଚାୟତରାଜ ସଂସ୍ଥାଗୁଡ଼ିକ ଲଘୁ ଖଣିଜ ରୟାଲିଟିକୁ କେବଳ ସାଇବର ଟ୍ରେଜେରୀ ମାଧ୍ୟମରେ ସିଧାସଳଖ ସରକାରୀ ଖାତାରେ ଜମା କରିବାକୁ ବି ପରାମର୍ଶ ଦିଆଯାଇଛି।